ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ କାମାକ୍ଷାନଗରର ମାନ୍ୟବର ବିଧାୟକ, ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦିଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ମଧ୍ୟ ତାଙ୍କୁ ଦିଆଯାଇଛି। ଆମେ ଜାଣିପାରିଲୁ ନାହିଁ କାହିଁକି, କେଉଁ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବା କେଉଁ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିଅର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯେଉଁ ଟିପ୍ପଣୀମାନ ଦେଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଲି ଏତିକି କହି ରଖିବାକୁ ଚାହେଁ ମୁଁ ଯେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କିଛି ଇନଫର୍ମେସନ୍ ବାଜୁଛି, କିଛି ନ୍ୟୁଜ୍ ବାଜୁଛି ଆଉ ବଜାଉଛନ୍ତି ଯେତେବେଳେ, ସେତେବେଳେ ଯେଉଁ ବ୍ୟକ୍ତିବିଶେଷ ମାନେ ଦଳରୁ ସବୁଠାରୁ ବେଶୀ ବେନିଫିଟ୍ ନେଇଛନ୍ତି, ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳର 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି, ହଠାତ୍ କେମିତି ଏତେ ବ୍ୟକ୍ତି ସ୍ୱାର୍ଥକୁ ଦେଖୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଲାଗୁଛି ଯେମିତି ଯେ ଗୋଟେ ଭିଲିଫାଇଡ୍ ଇଣ୍ଟେନସନ୍ ରଖିକିରି ଯେ ଦଳକୁ କ୍ଷତି ପହଞ୍ଚେଇବେ, ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତି ତତ୍ପର ଥିଲେ ଓ ସେଥିରେ ନିୟୋଜିତ ଥିଲେ, ଯେଉଁଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଯେଉଁମାନେ ବରିଷ୍ଠତାର ଯେଉଁ ଫାଇଦା ନେଇ ଦଳକୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି, ଆମେ ବିଶ୍ୱାସ କରୁଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯେଉଁ ଆକ୍ସନ୍ ନିଆଗଲା, ସେ ଆକ୍ସନ୍ ସଫିସିଏଣ୍ଟ ଇନଫ୍, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ ବୋଲି। କିନ୍ତୁ ସିଏ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଥିଲେ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଯେତେବେଳେ ସେ ଟିପ୍ପଣୀମାନ ଦେଉଥିଲେ, ସେ ଜାଣିବା ଦରକାର ଜଣେ ବରିଷ୍ଠ ନେତା ତୁଣ୍ଡରୁ ଏ ଟିପ୍ପଣୀ ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି। ନ୍ୟାଚୁରାଲି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ନିଶ୍ଚିତ ଭାବେ କିଛି ଆଳ ଖୋଜିବେ। ବର୍ତ୍ତମାନ ସେ ଆଳ ଦେଉଛନ୍ତି, ତାଙ୍କୁ ସେ ଆଳ ସ୍ୱାଗତ। କିନ୍ତୁ ଦଳକୁ ଯିଏ ବି କ୍ଷତି କରିବ, ଗୋଟେ ମେସେଜ ସ୍ପଷ୍ଟ ଯେ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ। ପ୍ରଫୁଲ୍ଲ ବାବୁ ଯେଉଁ 24 ବର୍ଷ ରହିଲେ, ବିଭିନ୍ନ ସମୟରେ ଦଳ ଟିକେଟରେ ଏମଏଲଏ ହେଲେ, ମନ୍ତ୍ରୀ ହେଲେ, କ୍ରମାଗତ ଭାବେ ଦାୟିତ୍ୱ ପାଇଲେ, ବିଭିନ୍ନ ସମୟରେ ଦାୟିତ୍ୱକୁ ନେଇକରି ଅତି ଉତ୍ସାହୀ ଥିଲେ, ଦଳକୁ ଟେକୁଥିଲେ, ଦଳର ଫିଲସଫିକୁ ଟେକୁଥିଲେ। 15 ମାସ ହେଲାଣି ଲାଗୁଛି ଯେମିତି ଯେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖି ଦଳକୁ କ୍ଷତି ପହଞ୍ଚେଇବା ପାଇଁ ସେ ଚେଷ୍ଟା କରୁଥିଲେ। ସେ ତ ପାରିବେ ନାହିଁ, କିନ୍ତୁ ଯେହେତୁ ବାରମ୍ବାର ନିୟମ ନୀତି ଯେଉଁଟା ଦଳର ଭାଙ୍ଗିଲେ, ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ ହେଲୁ। ସେଇଟା ବ୍ୟକ୍ତିବିଶେଷକୁ ସେପାରେଟଲି ଦେଖାଯାଏ। ବିଭିନ୍ନ ଜାଗାରେ କାହାର କ'ଣ କ'ଣ ଜିନିଷ କରିଛନ୍ତି, ତାର ଗ୍ରାଭିଟି କେତେ, ତାକୁ ଦେଖିକିରି ଦଳର ଡିସିପ୍ଲିନାରୀ କମିଟି, ଆଜି ମଧ୍ୟ ଡିସିପ୍ଲିନାରୀ କମିଟି ଇଣ୍ଟରାକ୍ସନରେ ଅଛି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଡିସିପ୍ଲିନାରୀ କମିଟି ବର୍ତ୍ତମାନ ମଧ୍ୟ ଇଣ୍ଟରାକ୍ସନ୍ କରୁଛି। ସେଥିପାଇଁ ଦଳର ଡିସିପ୍ଲିନାରୀ କମିଟି ଉଚିତ ସମୟରେ ବ୍ୟକ୍ତିବିଶେଷକୁ ଦେଖି ଯେଉଁ ଷ୍ଟେପ୍ ନେବା ଦରକାର, ବିଜୁ ଜନତା ଦଳ କେବେ ବି ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେଇନାହିଁ, ଆଜି ମଧ୍ୟ ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ।